ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଧର୍ମଗଡ଼ ବିଧାୟକଙ୍କ ଜନସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକ ମୌଷଧି ବାଗ ନେତୃତ୍ୱରେ ଜନସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କଲମପୁର ବ୍ଲକ ବିଜମରା ଗ୍ରାମ ପଞ୍ଚାୟତର ଦୁଲକୀବନ୍ଧ ନୂଆପଡ଼ାଠାରେ ଜନସାଧାରଣଙ୍କୁ ଦଳୀୟ କର୍ମୀଙ୍କ ସହଯୋଗରେ ଶ୍ରୀ ବାଗ ସାବୁନ ଓ ମାସ୍କ ବଣ୍ଟନ କରିଥିଲେ। କରୋନା ମହାମାରୀରୁ ସୁରକ୍ଷିତ ରହିବାକୁ ହେଲେ ବାରମ୍ବାର ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କର ବ୍ୟବହାର କରିବା ଉପରେ ଲୋକଙ୍କୁ ବୁଝାଇଥିଲେ। ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ, ଆତ୍ମାର ଅଧ୍ୟକ୍ଷ କାମାକ୍ଷା ବେହେରା, ବ୍ଲକ ବିଜେଡି ସଭାପତି ନବୀନ କୁମାର ପଣ୍ଡା, ବରିଷ୍ଠ ନେତା ଚନ୍ଦ୍ରମଣି ନିଆଲ, ଦିଲ୍ଲୀପ କୁମାର ବାରିକ ପ୍ରମୁଖ ସଭାରେ ଉପସ୍ଥିତ ରହି ସହଯୋଗ କରିଥିଲେ। ବଡ଼କୋଟ ଓ ବିଜାମରା ଜିପି ସଭାପତି ଅନିରୁଦ୍ଧ ନାଥ ଏବଂ ଭୀମସେନ ଗୁଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସଦାନନ୍ଦ ଚନ୍ଦନ, କଲମପୁର ବ୍ଲକ ବିଧାୟକ ପ୍ରତିନିଧି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜନସଚେତନ କାର୍ଯ୍ୟକ୍ରମ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଜନସଚେତନତା କରାଯିବ କରୋନା ଉପରେ। ଆଉ ଲୋକଙ୍କୁ କିପରି ଭାବରେ ଏହି ଅଦୃଶ୍ୟ ରୋଗ ଯେଉଁ ସାରା ବିଶ୍ୱକୁ ହଇଚଇ ସୃଷ୍ଟି କରୁଛି, ସେ ରୋଗରୁ ରକ୍ଷା କରିବା ପାଇଁ ସେମାନେ ନିଜ ପାଖରେ ମାସ୍କ ବ୍ୟବହାର କରିବେ, ନିଜେ ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ରକ୍ଷା କରିବେ, ସାବୁନରେ ହାତ ଧୋଇ ସଫା କରିବେ, ସବୁବେଳେ ନିଜେ ସଜାଗ ରହିବେ। ସେଥିପ୍ରତି ଲୋକମାନଙ୍କୁ ସଚେତନତା କରାଇବା ପାଇଁ ଆଜି ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ନେତୃତ୍ୱରେ କଲମପୁର ବ୍ଲକର ବିଜମରା
କଳାହାଣ୍ଡି କଲମପୁର ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।